ବିଜେପିର ବିଜୟ ଉତ୍ସବ ପାଳିଲେ ଆଉ ମୃତ୍ୟୁମୁଖରେ ପଡ଼ିଲେ। ଉତ୍ତରପ୍ରଦେଶରେ ବିଜେପିର ବିଜୟ ଉତ୍ସବ ପାଳନ କରିବାରୁ ଜଣେ ମୁସଲିମ ଯୁବକଙ୍କୁ ହତ୍ୟା କରାଯାଇଛି। ଏମିତି ଏକ ଅଭିଯୋଗ ଆସିଛି କୁଶୀନଗର ଜିଲ୍ଲାରୁ। ଆଉ ତୁରନ୍ତ ଏହି ହତ୍ୟାକାଣ୍ଡର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ବିଜେପିର ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିଥିଲେ ଆଉ ତା ସାଙ୍ଗକୁ ନିକଟରେ ଯୋଗୀ ଆଦିତ୍ୟନାଥଙ୍କ ବିଜୟ ଉତ୍ସବ ସେ ପାଳନ କରିଥିଲେ। ତେଣୁ ଗତ 20 ତାରିଖରେ କୁଶୀନଗର ଜିଲ୍ଲାର ବାବର ଅଲି ନାମକ ଜଣେ 25 ବର୍ଷୀୟ ଯୁବକଙ୍କୁ ତାଙ୍କ ନିଜ ପଡ଼ୋଶୀମାନେ ପିଟି ପିଟି ମାରି ଦେଇଛନ୍ତି। ତେବେ ପ୍ରଥମେ ସେ ଗୁରୁତର ଆହତ ହୋଇଥିଲେ, ଏମିତିକି ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହକୁ ନିଜ ଗାଁକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କ ପରିବାର ତଥା ସମ୍ପର୍କୀୟମାନେ ତାଙ୍କ ଶେଷକୃତ୍ୟ କରିବାକୁ ବି ମନା କରିଦେଇଥିଲେ ଏବଂ ଅପରାଧୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସାଙ୍ଗକୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.